ସୂର୍ଯ୍ୟମୁଖୀ ଫୁଲ କେତେ ସୁନ୍ଦର ଲାଗୁଛି ନା? ପୁରା ଗନ୍ଧିଆ କରିଦେଇଥିଲା। କେମିତି ଖାଇବି କେଜାଣି, ମୋତେ ଜମାରୁ ଇଚ୍ଛା ନାହିଁ ବର୍ଗର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଲେକ୍ ବୁଲିବା ପାଇଁ ଯାଉଛୁ, ଯେଉଁଟାକି ଆମ ଘର ପାଖରେ। ତ ହଜବେଣ୍ଡ ଆସିଲେ ଅଫିସରୁ, ତ ସେ ବୁଲେଇ ନେବି ଚାଲ କହିଲେ, ତ ଯାଉଛୁ ଏବେ ଆମେ ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରେଗୁଲାର ଭିଡ଼ିଓ ଅପଡ଼େଟ୍ ପାଇଁ ଆପଣ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ହଉ, ଚାଲ ଯିବା ବୁଲି। ତ ଏବେ ଆମେ ପହଞ୍ଚିଗଲୁ ପାର୍କରେ।
ତ ଏ ଲେକ୍ର ନାଁ ହେଉଛି କ୍ୱେଲ୍ ଲେକ୍। ଦେଖ, ଏ ସାଇଡ଼୍ରେ ଗୋଟେ ଫ୍ୟାମିଲି ବସିଛନ୍ତି, ସେ ତାଙ୍କର ଖାଇବା ଆଣିକି ବଢ଼ିଆ ଏନ୍ଜୟ କରୁଛନ୍ତି।
କେତେ ସୁନ୍ଦର ଲାଗୁଛି ନା? ଏଠି ଜାଗା ଜାଗାରେ ଏମିତି ଡଷ୍ଟବିନ୍ ରଖାହେଇଛି, ବହୁତ ସଫା ସୁତୁରା।
ଦେଖ, ସେଇଠି ହଜବେଣ୍ଡ ୱାଇଫ୍ ବସିକି ମାଛ ଧରୁଛନ୍ତି। ଥରେ ଆମେ ଶନିବାର ସନ୍ଧ୍ୟାରେ ଆସିଥିଲୁ ଏ ଲେକ୍କୁ। ଆସିଲୁ ଯେ ଆମେ ପୁରା ଛାନିଆ ହେଇଗଲୁ ଦେଖିକି, ଏତେ ଲୋକ ବାପାରେ! କିଏ ବାର୍ବିକ୍ୟୁ ମେସିନ୍ ଆଣିକି ବାର୍ବିକ୍ୟୁ କରିକି ଖାଉଛନ୍ତି ପାର୍ଟି କରିକି, ଆଉ କିଛି ଲୋକ ଟେଣ୍ଟ ଆଣିକି ଟେଣ୍ଟ ଭିତରେ ଶୋଇଛନ୍ତି, ଆଉ କିଛି ଲୋକ ତ ଆଉ କହିହେବନି, ଯେମିତିକି ବିଚ୍ରେ ଯେମିତି ଶୋଇଥାଉଛନ୍ତି ସେମିତି ଶୋଇଥିଲେ। ହସ ଲାଗିଲା ମୋତେ ଦେଖିକି।
ଦେଖ, ତାର ଦିଟା କୁକୁର ଅଛି। ବାପା, ସେ ଦିଟା କୁକୁର କେମିତି ମେଣ୍ଟେନ୍ କରୁଛି କେଜାଣି। ଦେଖ, ସେ ଲୋକ ବୋଟିଂ କରୁଛି ଦେଖ। ସେମାନେ ବସି ମାଛ ଧରୁଛନ୍ତି। ଟଏଲେଟ୍ ବି ଅଛି ଏଇଠି। ଚାଲ, ଏଇଠି ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍କୁ ଯିବା। ୱିକେଣ୍ଡରେ ପ୍ରାୟ ବାହାରେ ଯାଇଥାଉଛୁ ବୁଲିବା ପାଇଁ। ଏ ଠେକୁଆ ଦେଖ, ପଳେଇଲା। ତ ଦେଖ, ଏଇଠି ଗୋଟେ ଛୋଟିଆ ବ୍ରିଜଟି ଅଛି, ତ ମୁଁ ଏଇଠି ଚାଲିକି ଯାଉଛି। ଗୋଟେ ଲୋକଟେ ମାଛ ଧରୁଛି। ହଁ, ସେ ଲେଡି ଅଳିଆ ଗୋଟଉଛି। ଯେଉଁମାନେ ଅଳିଆ ବାହାରେ ଛାଡ଼ି ଦେଇକି ଯାଇଛନ୍ତି, ତାଙ୍କୁ ସେ ଅଳିଆ ଗୋଟଉଛି। ଯଦି ପାର୍କିଂରେ ଯଦି ଜାଗା ମିଳୁନି, ତ ଲୋକମାନେ ପ୍ରାୟ ପ୍ରିଫର୍ କରନ୍ତି ରୋଡ଼ ସାଇଡ଼ରେ ରଖିବା ପାଇଁ। ଦେଖ, ବହୁତ ସାରା ଲୋକ ରୋଡ଼ ସାଇଡ଼ରେ ରଖିଛନ୍ତି ଗାଡ଼ି। ତ ଏହି ଜାଗାକୁ ଆମେ ପ୍ରାୟ ଟାଇମ୍ ଆସିଥାଉ, ଟାଇମ୍ ସ୍ପେଣ୍ଡ କରୁ ଆଉ ବହୁତ ବଢ଼ିଆ ଲାଗେ। ଆଉ ବେଳେବେଳେ ଆମେ କିଛିଟା ସ୍ନାକ୍ସ ବି ନେଇକି ଆସୁ। ଏଇଠି ବସିବା ପାଇଁ ଜାଗା ଅଛି, ତ ବସିକି ସେଇଠି ଖାଇକି ଏନ୍ଜୟ କରିକି ଯାଉ। ତ ଆପଣମାନଙ୍କୁ ଏଇ ଯେଉଁ ଛୋଟିଆ ଲେକ୍ଟା କେମିତି ଲାଗିଲା, କମେଣ୍ଟ କରିକି ଜଣେଇବେ।
କିସ ପାଇଁ ସେ ଟୋକା ଦେଖ, କୂଅ ଉପରେ ଠିଆ ହେଇକି ମାଛ ଧରୁଛି। କ'ଣ କହିବ ତାକୁ?
ଏଇ ଯେଉଁ ଲେକ୍ ଆମେ ଆସିଛୁ ନା, ତ ଏ ଲେକ୍ ସାମ୍ନାରେ ମୋ ହଜବେଣ୍ଡଙ୍କର ଅଫିସ୍ ଅଛି। ତ ଏଇଠି ଆମେ ଆସିଲା ପରେ, ଆମେରିକା ଆସିଲା ପରେ ଏଇଠାର କ୍ଲାଇମେଟ୍ ଆମର ପଡ଼ିଲାନି, ଯେଉଁଟାକି ଆମେ ବାଙ୍ଗାଲୋରରେ ରହୁଥିଲୁ ପୂର୍ବେ। ତ ଏଇଠି ଆସିଲା ପରେ କ୍ଲାଇମେଟ୍ ଚେଞ୍ଜ ହେଇଗଲା। ଚେଞ୍ଜ ହେଇଯିବାରୁ ମୋର ଦେହ, ମୋ ପୁଅର ଦେହ ବି ଖରାପ ହେଇଗଲା। ତ ଆମେ କିଛି ମେଡ଼ିକାଲ ବିଷୟରେ ଜାଣିନୁ, କେମିତି କ'ଣ ଏଇଠି ସୁବିଧା। ତ ମୋ ହଜବେଣ୍ଡ ତାଙ୍କ HR ଅଫିସରେ ପଚାରିଲେ କି ମୋର ୱାଇଫ୍ର ଦେହ ଖରାପ ଅଛି ଆଉ କେଉଁ ମେଡ଼ିକାଲ ନେଲେ ଭଲ ରହିବ। ତ ସେ ସଜେଷ୍ଟ କଲେ କି ତାଙ୍କ ଅଫିସରେ ଗୋଟେ କ୍ଲିନିକ୍ ଅଛି, ତ ସେଇଠି ଆଣିବା ପାଇଁ। ତ ଏଇଠି ତାଙ୍କ ଅଫିସରେ ଗୋଟେ ଭଲ ବେନିଫିଟ୍ ଅଛି ଯେ ଯେଉଁ ଏମ୍ପ୍ଲୟି ସେଇଠି କାମ କରୁଛି, ତାର ସ୍ପାଉସ୍ ଆଉ ତାର ଛୁଆମାନଙ୍କୁ 18 ବର୍ଷ ଉପରେ ହେଇଥିବା ଦରକାର। ତ ସେମାନଙ୍କ ପାଇଁ ଭଲ ବେନିଫିଟ୍ ଅଛି, ତମେ ସେଇଠି ଚେକଅପ୍ କରେଇ ପାରିବ କ୍ଲିନିକ୍ରେ। ତ ମୁଁ ଯାଇଥିଲି ସେଇଠି ଚେକଅପ୍ କରିବା ପାଇଁ। ଗୋଟେ ଲେଡ଼ି ଡକ୍ଟର ଥିଲେ, ବହୁତ ବଢ଼ିଆ ଡକ୍ଟରଟି।
ବହୁତ ଭଲ ଟ୍ରିଟମେଣ୍ଟ ହେଲା, ବହୁତ ଜଲ୍ଦି ବି ଭଲ ହେଇଗଲି। ଆଉ ସେ ମାତ୍ର $10 ଚାର୍ଜ କଲେ। ତ ଆଶ୍ଚର୍ଯ୍ୟ ହେଇଗଲୁ ଆମେ ଦୁଇ ଜଣ ସେ ଶୁଣିକି ଯେ $10ରେ ଆଉ ବହୁତ ବଢ଼ିଆ ଟ୍ରିଟମେଣ୍ଟ ସେ ଦେଲେ। ଆଉ $10 ପରେ ସେ ମାସେ ଟାଇମ୍ ବି ଦେଲେ, ମାସେ ପରେ ବି ରିଚେକଅପ୍ ପାଇଁ। ତ ସେ ଯେଉଁ ମାସେ ପୁରା ଦିନଟା, ମାସେ ପରେ ଆମେ ଯେତେବେଳେ ଆଉଥରେ ଗଲୁ, ତ ସେତେବେଳେ ବି ସେ ଚାର୍ଜ ନେଲେନି। ତ ସେଇ $10ରେ କଭର୍ ହେଇଗଲା। ତ ଏଇ ଜିନିଷଟା ଗୋଟେ ବଢ଼ିଆ ଲାଗିଲା ତାଙ୍କ ଅଫିସରେ। ଆରେ ବାବୁ, ନାଇଁ, ଦେଖ, ଗୁଡ଼ି କାଢ଼ି ଖାଇ ଦଉଛି ସେ।
ଗୋଡ଼ ହାତ ପୁରା ତାର ବାଲି ଲାଗିଥିଲା। ତ ଗଲି, ଟିକେ ନେଲି ପାଣି ଭିତରକୁ। ପାଣି ଭିତରକୁ ନେଇକି ତାକୁ ଗୋଡ଼ ହାତ ଟିକେ ସଫା କରିଦେଲି।
ଦେଖ, ସେମାନେ ଏବେ ଆସିଲେ, ହଜବେଣ୍ଡ ୱାଇଫ୍ ବୋଧେ ବୋଟ୍ ନେଇକି ଆସିଛନ୍ତି ତାଙ୍କର। ତ ବୋଟ୍ରେ ବୋଟିଂ କରିବେ ତାଙ୍କେ। ବଢ଼ିଆ ଆରାମସେ ସେ ବୋଟ୍ଟା ପାଣିରେ ପକେଇଲେ, ବସିଲେ, ଚାଲିଲେ। ଦେଖ।
ତ ଏ ଲେକ୍ ସାଇଡ଼୍ରେ ଆଉ ଗୋଟେ ପାର୍କ ଅଛି, ତ ସେଇଠିକି ବି ଆମେ ଯାଇଥିଲୁ।
ଦେଖ ଦୋଳି, ଦୋଳି ଦେଖି। ବଢ଼ିଆ ବସିବା ପାଇଁ ଅଛି ପିଲାମାନଙ୍କ ପାଇଁ। ତ ମୁଁ ଡରୁଥିଲି କାଳେ ବେଳେ ପଡ଼ିଯିବ। ଦେଖ, 1, 2, 3। ତ ମୁଁ ବି ଟିକେ ଯିବି, ଝୁଲିବି। ହଁ।
ଯାଅ।
ହଁ। ବହୁତ ଦିନ ପରେ। ତାକୁ ଦେଖ, ମତେ ଦେଖ। ହେଇଛି ଏଇଠି। ଆଉ କିଛିଟା ଲୋକ ଏଇଠି ୟୋଗା ବି କରୁଛନ୍ତି। ବଢ଼ିଆ ପାର୍କ ହେଇକି ଅଛି। ତ ଏବେ ଆମେ ବୁଲି ସାରିଲୁ। ତ ଏବେ ଭାବୁଛୁ ବାହାରେ ଆଜି ଖାଇଦେବୁ। ଅଲରେଡ଼ି 8ଟା ହେଇଗଲାଣି। ତ ଦେଖ, 8ଟା ହେଲାଣି ସିନା ଜମାରୁ ଅନ୍ଧାର ହେଇନି। କେମିତି ଲାଗୁଛି ଦେଖ, ପୁରା ଯେମିତି ପାହାନ୍ତିଆରେ ଯେମିତି ଲାଗେ ନା, ଏକ୍ଜାକ୍ଟ ସେଇଭଳିଆ ଲାଗୁଛି। ଲୋକମାନେ ଏବେ ଯାଇ ଲେକ୍ରେ ଅଛନ୍ତି, ଏନ୍ଜୟ କରୁଛନ୍ତି ଫ୍ୟାମିଲି ସହିତ। ଆଉ କେତେ ଜଣ ପହଁରା ବି କରୁଛନ୍ତି, ବୋଟିଂ କରୁଛନ୍ତି ଏବେ ଯାଇ, ଆଉ ମାଛ ବି ଧରୁଛନ୍ତି। ଆଉ ଏବେ ଯାଇକି ଆଉ ରୋଷେଇ କରିହେବନି। ତ ଯିବୁ, ଏଇ ପାଖରେ ଗୋଟେ ଛୋଟିଆ ଦୋକାନଟି ଅଛି, ବହୁତ ଭଲ ଖାଇବା ମିଳେ ସେଇଠି। ତ ଚାଲ ଯିବା ସେଇଠି, ଦେଖିବା କ'ଣ କ'ଣ ମିଳୁଛି, ଖାଇବା ହେଲା। ତ ଏବେ ଆମେ ପହଞ୍ଚିଗଲୁ ଗୋଟେ ଛୋଟିଆ ଫାଷ୍ଟଫୁଡ଼୍ ସେଣ୍ଟରରେ। ତ ଏଇଠି ବହୁତ ସାରା ଫାଷ୍ଟଫୁଡ଼୍ ସେଣ୍ଟର ଅଛି, ଦେଖେଇ ଦେଉଛି ରୁହ। ଦେଖ, ଏବେ ବର୍ତ୍ତମାନ ଆମେ ଯେଉଁ ଯାଉଛୁ ତାର ନାଁ ହେଲା ଚିକ୍ ଫିଲେ।
ଆର ଆଖପାଖରେ ଆହୁରି ବହୁତ ସାରା ଫାଷ୍ଟଫୁଡ଼୍ ସେଣ୍ଟର ଅଛି, ଯେମିତିକି ବର୍ଗର କିଙ୍ଗ, ଡୋମିନୋସ୍ ଆଉ ୱେଣ୍ଡି ଆଉ ଆଙ୍ଗ୍ରି ଚିକେନ୍ ବାର୍ଡ଼, ଫାଇଭ୍ ଗାଇସ୍। ତ ଆମକୁ ସେସବୁ କିଛି ଭଲ ଲାଗେନି, ଆମକୁ ଏଇଟା ହିଁ ବହୁତ ବଢ଼ିଆ ଲାଗେ।
Hello. Here.
ତ ଏଇଠି ପିଲାମାନଙ୍କ ପାଇଁ ବି ସ୍ପେଶାଲ ମିଲ୍ ଅଛି, ବଟ୍ ଆମ ପୁଅ ତ ବହୁତ ଛୋଟ, ତ ସେଗୁଡ଼ାକ କିଛି ଖାଇବନି।
ହଁ, ଆଣିନି ମୁଁ।
କଣ ଖାଇବ?
ଆଉ ସେ ଇଏ ଖାଇବା, ଆଳୁ।
ଆଳୁ ଖାଇବ?
ପାଣି ଅଣାଏନି। ତ ଏଇଠି ବହୁତ ବଢ଼ିଆ ଫେମସ୍ ଚିକେନ୍ ମିଳେ। ତ ଏଇଠି ଲୋକମାନେ, ଆମେରିକାନ ଲୋକମାନେ ଅଦର ମିଟ୍ ପ୍ରିଫର୍ କରନ୍ତି, ବଟ୍ ଏଇଟା ଯେଉଁ ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟରଟା ଅଛି, ଏଇଟା ବହୁତ ବଢ଼ିଆ ଚିକେନ୍ ପାଇଁ ଫେମସ୍। ଆଉ ଏଇ ଚିକେନ୍ ଗୁଡ଼ାକ ବାଦାମ ତେଲରେ ଛଣା ହୁଏ। ଆର ଟେଷ୍ଟ ବି ଟିକେ ଇଣ୍ଡିଆନ୍ ସ୍ପାଇସ୍ ଭଳିଆ। ତ ସେଥିଲାଗି ଆମେ ଏଇଟା ବହୁତ ପ୍ରିଫର୍ କରୁ। ତ ଏଇଟା ଆମକୁ ବହୁତ ଭଲ ଲାଗେ। ତ ଆମର ଆସିଯାଇଛି ଖାଇବା, ଦେଖନ୍ତୁ। ତ ଏଇଟା ହେଉଛି ଆମର ଖାଇବା। ସେ ତାର ବ୍ରାଣ୍ଡ ନେମ୍ ଲେଖିଛି ଚିକ୍ ଫିଲେ। ବହୁତ ବଢ଼ିଆ ଲାଗେ। ଆର ଯେଉଁ ଫ୍ରେଞ୍ଚ ଫ୍ରାଇସ୍ ଏତେ ଟେଷ୍ଟି ଆଉ କୁହନ୍ତୁନି, ବହୁତ ବଢ଼ିଆ ଲାଗେ। ଆର ଗୋଟେ ସ୍ପେଶାଲ ଗୋଟେ ହନି ମଷ୍ଟାର୍ଡ଼ ସସ୍ ଦେଉଛି, ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ତ ମୁଁ ଭରି ଭରି ଘରକୁ ଧରି ଯାଇଛି। ଘରେ ମୁଁ ଯାହା ବି ଟିକେ ଛଣାଛୁଣି କରିଦେଲେ ଏ ସସ୍ରେ ଟିକେ ମୁଁ ଖାଇନିଏ। ହଁ, ଏଇଟା ହେଉଛି ଚିକେନ୍ ଷ୍ଟ୍ରିପ୍ଟା, ବହୁତ ଭଲ ଲାଗେ। ଏଇଟା ହେଉଛି ବର୍ଗର। ତ ଦୁଇ ଜଣ ବର୍ଗର ଖାଇନେବୁ। କେମିତି ଖାଇବି କେଜାଣି, ମୋତେ ଜମାରୁ ଇଚ୍ଛା ନାହିଁ ବର୍ଗର, ବଟ୍ ଏଇଠି ଆସିଲା ପରେ ଖାଇବାକୁ ପଡ଼ୁଛି, କ'ଣ କରିବି। ବହୁତ ବଢ଼ିଆ ଲାଗୁଛି।
ତ ଇଣ୍ଡିଆରେ ମୁଁ ସାଧାରଣତଃ ବର୍ଗର ଖାଏନି, ମୋତେ ଭଲ ଲାଗେନି। ବଟ୍ ଏଇଠି ଆସିଲା ପରେ ମୋ ହଜବେଣ୍ଡ କହିଲେ, ତୁ ଥରେ ଖା, ଟ୍ରାଏ କରେ, ଭଲ ନ ଭଲ ଲାଗିଲେ ଖାଇବୁନି। ତ ମୁଁ ଥରେ ଟ୍ରାଏ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ତାପରଠୁ ଖାଉଛି, ଆଉ କ'ଣ କରିବି? ଆଉ ତ କିଛି ମିଳୁନି ଏଇଠି। ତ ଏ ବର୍ଗର ଭିତରେ ଏଇ ଯେଉଁ ପତ୍ରଟା ଦେଖୁଛନ୍ତି, ଏ ପତ୍ର ନାଁ ହେଲା ଲେଟ୍ୟୁସ୍, ଆଉ ଟମାଟୋ ପଡ଼ିଛି, ଆଉ ଚିକେନ୍ ଫ୍ରାଏ ହେଇ ପଡ଼ୁଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଆଉ ଟମାଟୋ ବି ପଡ଼ୁଛି। ମୁଁ ପୁରା ଖାଇସାରିଲିଣି।
ଚିଜ୍ ହେଲେ ପଡ଼ିଛି।
ଆଉ ଚିଜ୍ ପଡ଼ୁଛି।
କୁହ, ଆଡ଼େ ବୁଲି କୁହ।
ଇଆଡ଼େ ବୁଲେଇଲେ ତାଙ୍କେ ଦୁଶୁଛନ୍ତି।
ହଁ, ସେପଟେ ବୁଲି କୁହ। କ୍ୟାମେରାକୁ ଯାହା ବୁଲେଇ କୁହ।
ହଁ, ତ ଏଇଠି ଯେଉଁ ଆମେ ଜାଗାକୁ ଖାଇବାକୁ ଆସିଛୁ ଚିକ୍ ଫିଲେ, ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଲି, ଯେଉଁ କାଉଣ୍ଟରରେ ଯେଉଁ ପିଲାମାନେ ଠିଆ ହେଇଥିଲେ ଆଉ ଯେଉଁ ସର୍ଭ ବି କରୁଛନ୍ତି ଆସିକି, ତ ସେମାନେ ସବୁ ହେଉଛନ୍ତି ସ୍କୁଲ ପିଲା। ତ ସେମାନଙ୍କର ସ୍କୁଲ ସରିଲା ପରେ ସେମାନେ ଆସିକି ଏଇଠି କାମ କରନ୍ତି। ତ ଏଇଠି ଗୋଟେ ବଢ଼ିଆ ସୁବିଧା ଏଠି ସେଇଟା ଅଛି। ତ ପିଲାମାନେ ଅଲଗା ଜାଗାରେ ବି କାମ କରନ୍ତି, ଯେମିତି ବର୍ଗର କିଙ୍ଗ ହେଲା କି ୱିଣ୍ଡିସ୍ ହେଲା କି ଡୋମିନୋସ୍ ହେଲା, ତ ଅଲଗା ଜାଗାରେ ବି ପିଲା କାମ କରନ୍ତି। ବହୁତ ବଢ଼ିଆ ସୁବିଧା ଏଇଠି ଗୋଟେ ଅଛି। ଦେଖ, ମୁଁ କେତେ ସାରା ସସ୍ ଧରି ଯାଉଛି। ଏଇଟା ରଖିବି ଘରେ, ପକୁଡ଼ି ଫକୁଡ଼ି ଛାଣିବି। ଛାଣିଲା ପରେ ଏଇ ଯେଉଁ ସସ୍ଟା ଟିକେ ବୁଡ଼େଇ ବୁଡ଼େଇ ଖାଇବି, ବଢ଼ିଆ ଲାଗିବ। ଏଇଠି ଗୋଟେ କ'ଣ ମାନେ ଖାଇବ, ଖାଇସାରିଲା ପରେ ଦେଖ ପୁରା ଭଲସେ ଟେବୁଲ କ୍ଲିନ୍ କରିକି, କେମିତି ପୁରା ଟେବୁଲ କ୍ଲିନ୍ କରିକି ଯାଉଛି ବାବୁ। ଦେଖ, ମୋର ସସ୍ ପ୍ୟାକ୍ କଲି ଆଉ ମୁଁ ଚାଲିଲି। ମୋର ହଜବେଣ୍ଡ କହୁଛନ୍ତି, ତୋତେ ଆଉ କିଛି କାମ ଧନ୍ଦା ନାହିଁ, ଖାଲି ଏଗୁଡ଼ା ନେଉଛୁ।
ତ ଏବେ ଆମେ ଖାଇସାରିଲୁ, ତ ଏବେ ଘରୁ ବାହାରିଲୁ। ଏଇଠି ଟିକେ ବାହାରେ ରହିବା ଟିକେ ଭଲ ଲାଗେନି, କାହିଁକିନା ହୋମଲେସ୍ ଲୋକ ବୁଲିଥାନ୍ତି, ପୋଲିସ ମାନେ ଥାଆନ୍ତି, ପେଟ୍ରୋଲିଂ କରିଥାନ୍ତି, କିଛି ଅସୁବିଧା ନାହିଁ। ତ ଆପଣ ତ ଭିଡ଼ିଓଟା ଦେଖିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିନଥିବେ ବୋଲେ କରିଦେବେ। ହେଲା, ରହିଲି।